ସମ୍ବଲପୁରୀ ଭାଷା ସାହିତ୍ୟ ଜଣେ ଅଗ୍ରଗଣ୍ୟ ପ୍ରଚାରକ, ଲେଖକ, ବ୍ୟାକରଣବିତ୍ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖରେ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି କିଛି ବର୍ଷ ଧରିକରି। ଆଉ ଭାଷା, ସାହିତ୍ୟ, ସଂସ୍କୃତି ଏଟାକେ ଆଧାର କରିକରି ଆମର ପଶ୍ଚିମାଞ୍ଚଳର ଏକତା ସୁଦୃଢ଼ ହୋଇପାରିବା ବୋଲି ଲକ୍ଷ୍ୟର ଉଦ୍ଦେଶ୍ୟ। ଯେନ୍ତା ବିଗତ ବର୍ଷମାନକେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦ୍ୱାରା ଆୟୋଜିତ ପଶ୍ଚିମାଞ୍ଚଳ ଦିନ ପାଳନରେ ଆମର ଅଞ୍ଚଳର ସାଂସ୍କୃତିକ, ସାହିତ୍ୟିକ, ଐତିହାସିକ, କଳାର ଯେନ୍ ଆଧାର କରି ଯେନ୍ ଆମର ଏକତା ଆମେ ପ୍ରଦର୍ଶନ କରିଥିଲା, ଆସନ୍ତା 2021 ଅଗଷ୍ଟ 1 ତାରିଖ ଦିନ ବି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦ୍ୱାରା ପାଳନ କରାଯାଉଥିବା ସମ୍ବଲପୁରୀ ଦିନରେ ଆମେ ସମସ୍ତେ ସାମିଲ ହେମା ଆର୍ ଆମେ ଆମର ଏକତାକେ ପ୍ରଦର୍ଶନ କର୍ମା। ଆସନ୍ ସମସ୍ତେ ଏକ ହେମା, ଆମର ହକ ଅଧିକାର ଆମେ ହାସଲ କର୍ମା। ଧନ୍ୟବାଦ।